ନ୍ୟୁଜ @9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ଓଟିଭି କୁ ମୋଦିଙ୍କ ମେଗା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ, ଅନୁଭବରୁ କହୁଛି, ଓଡ଼ିଶାରେ ହେବ ବିଜେପି ସରକାର। କୋଚେରୀ ଚଳାଉଛି ରାଜ୍ୟ ଶାସନ। ରତ୍ନଭଣ୍ଡାର ଓ ଶ୍ରୀମନ୍ଦିର ଅବ୍ୟବସ୍ଥା ପ୍ରସଙ୍ଗରେ ବି ରଖିଲେ ମତ। ତୃତୀୟ ପାଳିରେ ବଡ଼ ସରପ୍ରାଇଜର ଦେଲେ ସଂକେତ। ପୁଣି ଓଡ଼ିଶା ମିଶନରେ ମୋଦି। ବିଜେପି ପାର୍ଟି ଅଫିସରେ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ନିର୍ବାଚନ ବିଜୟ ମନ୍ତ୍ର। ୱାର ରୁମ୍, ପ୍ରଚାର ଓ ବୁଥ ମ୍ୟାନେଜମେଣ୍ଟର କଲେ ସମୀକ୍ଷା। କାଲି ସକାଳେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ ବଡ଼ଦାଣ୍ଡରେ କରିବେ ବିଶାଳ ରୋଡ ଶୋ। ପୁରୀ, ଅନୁଗୁଳ, କଟକ। ତୃତୀୟ ପର୍ଯ୍ୟାୟ ଓଡ଼ିଶା ଗସ୍ତ ଅବସରରେ କାଲି ତିନି ଜାଗାରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ବିଜେଡି ସରକାର ଓ ନବୀନଙ୍କୁ କେଉଁ ସବୁ ନୂଆ ପ୍ରସଙ୍ଗରେ ମୋଦି କରୁଛନ୍ତି ନିଶାନା, ତା ଉପରେ ନଜର। ଜୋସ୍ରେ ରାଜ୍ୟ ବିଜେପି। ବିଜେଡିକୁ ବଡ଼ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାସ। ପୁରୀ ଜିଲ୍ଲା ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର ସହ ନିମାପଡ଼ାରେ ସମୀକରଣ ବଦଳିବା ଆକଳନ। ବିଜେଡିର ମୁହଁ ଫୁଟାଣି କିଛି ପ୍ରଭାବ ପଡ଼ିବନି। କାଲି ଦେଶରେ ପଞ୍ଚମ ଓ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଅଶାନ୍ତ ଆସ୍କା ସହ କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ମତଦାନ। ଝୁଲୁଛି ନବୀନଙ୍କ ସମେତ 20 ହେଭିୱେଟ୍ଙ୍କ ଭାଗ୍ୟ। ବିଶୃଙ୍ଖଳାକାରୀଙ୍କୁ ବାନ୍ଧିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ପାଣ୍ଡିଆନଙ୍କୁ ପୁଣି ଅପରାଜିତାଙ୍କ ଟାର୍ଗେଟ। କହିଲେ, ଟୁରିଷ୍ଟ ନୁହନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ଦିଅନି ନକାରାତ୍ମକ ଟିପ୍ପଣୀ। ଆଦୌ ଠିକ୍ ନୁହେଁ ଧର୍ମେନ୍ଦ୍ରଙ୍କ ବିରୋଧରେ ଔକାତ ଶବ୍ଦ ବ୍ୟବହାର। ଏଥର ବିଜେପିକୁ ଜିତାଇବେ ଲୋକେ। ଏବଂ ଆଣ୍ଡାମାନ ଛୁଇଁଲା ମୌସୁମୀ। ଏଣେ 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 24 ବେଳକୁ ନେଇପାରେ ଅବପାତର ରୂପ। ହେଲେ ଏଯାଏ ବାତ୍ୟା ଆକଳନ ହୋଇନି, ସ୍ପଷ୍ଟ କଲା ପାଣିପାଗ ବିଭାଗ। 21 ଯାଏ ରାଜ୍ୟରେ ଗ୍ରୀଷ୍ମ ଲହରୀ। ରାଜ୍ୟ ବିଜେପି ନିର୍ବାଚନ ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ବୈଠକ କଲେ ପ୍ରଧାନମନ୍ତ୍ରୀ। ପ୍ରାୟ 30 ମିନିଟ୍ ଧରି କମିଟିର ସଦସ୍ୟମାନଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ନିର୍ବାଚନ ପରିଚାଳନାର ସମୀକ୍ଷା ସହିତ କିଏ କେଉଁ ଦାୟିତ୍ୱରେ ଅଛି, କାର୍ଯ୍ୟକ୍ରମ କେମିତି ଚାଲିଛି, ଏନେଇ ପ୍ରତିଟି ନେତାଙ୍କ ସହ କଥା ହୋଇଛନ୍ତି ମୋଦି। ୱାର ରୁମ୍, ପ୍ରଚାର, ବୁଥ ମ୍ୟାନେଜମେଣ୍ଟ ଏସବୁର ସମୀକ୍ଷା କରିଛନ୍ତି ମୋଦି। 1986 ସଂଗଠନ ମନ୍ତ୍ରୀ ବେଳେ ପାର୍ଟି ଅଫିସ ଆସିଥିଲେ, ସେ କଥା ମନେ ପକାଇ ଭାବବିହ୍ୱଳ ହୋଇଥିଲେ ପ୍ରଧାନମନ୍ତ୍ରୀ। ସେତେବେଳେ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୋଦି ମନେ ପକାଇଥିଲେ। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ପୂର୍ବତନ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର ଏବଂ ନିର୍ବାଚନର ବିଭିନ୍ନ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ନେତା ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଫୋନ୍ ଲାଇନରେ ରହିଛନ୍ତି। ରଶ୍ମିରଞ୍ଜନ, 30 ମିନିଟ୍ ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି। କେଉଁ କେଉଁ ଦିଗ ଉପରେ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେ ଦେଖିଲେ ଯେ ପାଖାପାଖି 30 ମିନିଟରୁ ଅଧିକ ସମୟ ଧରି ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଦଳୀୟ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ, ତା ଭିତରେ ଆପଣ ଦେଖିବେ ଯେ ରାଜ୍ୟ ସଭାପତି ସମ୍ବଲପୁର ପୂର୍ବତନ ସଭାପତି।
କିନ୍ତୁ ଆମେ ଆପଣଙ୍କୁ ଠିକ୍ସେ ଶୁଣିପାରୁନାହିଁ ରଶ୍ମିରଞ୍ଜନ, ଫେରୁଛୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ତ କାର୍ଯ୍ୟକର୍ତ୍ତାଙ୍କ ସହିତ 30 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଲଗାତାର ତୃତୀୟ ଗସ୍ତକୁ ନେଇ ବିଜେପି ଶିବିରରେ ବଡ଼ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି, ଯେଉଁଥିରେ ବର୍ତ୍ତମାନର ନିର୍ବାଚନର ସ୍ଥିତି କ'ଣ ରହିଛି, ଆଉ କ'ଣ ନୂଆ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି, ସେ ବାବଦରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିବା ଟିମ୍କୁ ଗୁରୁମନ୍ତ୍ର ଦେଇଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଲାଇଭ୍ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ରଶ୍ମିରଞ୍ଜନ, କେବଳ ଗୁରୁ ମନ୍ତ୍ର ନୁହେଁ, ସମୀକ୍ଷା ନୁହେଁ, ଭାବବିହ୍ୱଳ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଯେତେବେଳେ 1986ରେ ସଂଗଠନ ମନ୍ତ୍ରୀ ଥିବାବେଳେ ଏହି କାର୍ଯ୍ୟାଳୟକୁ ଆସିଥିଲେ, ସେତେବେଳର କଥା ମଧ୍ୟ ମନେ ପକାଇଛନ୍ତି ଏବଂ ଟିକେଟ ନ ମିଳିଥିବା ଯେଉଁ ନେତାମାନେ, ଯେଉଁମାନେ ଅନେକ କାର୍ଯ୍ୟ ବର୍ତ୍ତମାନ ଦଳ ପାଇଁ କରୁଛନ୍ତି ବା ନିର୍ବାଚନରେ ସକ୍ରିୟ ଭୂମିକା ସେମାନଙ୍କର ରହିଛି, ସେମାନଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି, ଜୋଶ ବଢ଼ାଇଛନ୍ତି କାର୍ଯ୍ୟକର୍ତ୍ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ଆପଣ ଦେଖିବେ ସମୟ ଠିକ୍ 7ଟା ବେଳେ ଏଣ୍ଟ୍ରି ମାରିଥିଲେ ରାଜ୍ୟ କାର୍ଯ୍ୟାଳୟରେ। ଏବଂ ସେ ରାଜ୍ୟ କାର୍ଯ୍ୟାଳୟ ଯେଉଁ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେତେବେଳେ ରାଜ୍ୟର ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି ଏବଂ ଖାସ୍ କରି ଆପଣଙ୍କୁ ପୂର୍ବ ବୁଲେଟିନରେ ମଧ୍ୟ ଆମେ କହିଥିଲୁ, ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ ପରିଚାଳନା କମିଟି ଯେଉଁ ଅଛି, କୋର୍ କମିଟି, ତାର ଯେ ପ୍ରମୁଖ ମୁଖ୍ୟ ଯେ ଅଧ୍ୟକ୍ଷ ଅଛନ୍ତି ସମୀର ମହାନ୍ତି, ପୂର୍ବତନ ରାଜ୍ୟ ସଭାପତି ଏବଂ ବର୍ତ୍ତମାନ ରାଜ୍ୟ ସଭାପତି, ଏବଂ ବିଜୟ ପାଲ ସିଂ ତୋମାର ଯିଏକି ରାଜ୍ୟ ପ୍ରଭାରୀ ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି, ଏବଂ ଯେଉଁମାନେ ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି, ନିର୍ବାଚନ ପରିଚାଳନା ଦାୟିତ୍ୱ ଯେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଭୂପେନ୍ଦ୍ର ଯାଦବ, ସିଏ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏବଂ ଆପଣ ଯେଉଁ କଥା କହୁଥିଲେ, 1986 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ସେତେବେଳେ ଯେ ସଂଗଠନ ମନ୍ତ୍ରୀ ଥିଲେ, ସେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେତେବେଳେ ରାଜ୍ୟ କାର୍ଯ୍ୟାଳୟ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ଭିତରେ ଅନେକ କିଛି ପରିବର୍ତ୍ତନ, ଅନେକ କିଛି ଚେହେରା ପରିବର୍ତ୍ତନ ହୋଇଯାଇଛି। ତେଣୁ ଏ ସମସ୍ତ କଥା ଯେତେବେଳେ ଆଜି ଆସିବା ପରେ ସେ ପ୍ରଥମେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ତାପରେ ଏଇ ଯେଉଁ ଲୋକଙ୍କ କଥା ମୁଁ କହିଲି ବା ବରିଷ୍ଠ ପଦାଧିକାରୀ ଅଛନ୍ତି, ସେମାନଙ୍କ ସହିତ ଦୀର୍ଘ 30 ମିନିଟ୍ରୁ ଅଧିକ ସମୟ ଧରି ଆଲୋଚନା ହେଇଥିଲା। ଏବଂ ରାଜ୍ୟରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ରାଜ୍ୟରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଅର୍ଥାତ୍ ଆସନ୍ତାକାଲି ରାତି ପାଇଲେ ନିର୍ବାଚନ। ସେହି ସମୟରେ ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ଏବଂ ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଆଲୋଚନା କରିବା, ପରିଚାଳନା କମିଟିର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ଖାସ କରି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯେଉଁ ଗୁରୁ ମନ୍ତ୍ର ଦେବା ଏବଂ ବୁଥ୍ ଲେବୁଲରେ କେମିତି କର୍ମୀମାନେ କାମ କରୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଖାଇଛନ୍ତି କି ନାହିଁ, କାର୍ଯ୍ୟକର୍ତ୍ତାମାନଙ୍କର ଅବସ୍ଥା କ'ଣ ଏବଂ ସେମାନେ କେତେ ସମୟ ଦେଉଛନ୍ତି ଏବଂ କେତେବେଳେ ଖାଉଛନ୍ତି, ଏ ସମାନ ଦିଗ ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ, ଯାହା ଦଳୀୟ କର୍ମକର୍ତ୍ତାଙ୍କ ମନୋବଳକୁ ଆହୁରି ମଜବୁତ କରିଛି, ସେମାନଙ୍କ ଭିତରେ ଥିବା ଜୋସ୍କୁ ଦ୍ୱିଗୁଣିତ କରିଛି। କେବଳ ଆପଣ ଦେଖିବେ ରାଜ୍ୟରେ ଆଜି ଯେଉଁ ପରିଚାଳନା କମିଟିର ଯେଉଁ 25 ଜଣରୁ ଅଧିକ ସଦସ୍ୟ ଥିଲେ ସେମାନଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଯେଉଁ ବରିଷ୍ଠ ପଦାଧିକାରୀମାନଙ୍କ ନାଁ ମୁଁ ଯେମିତି କହିଲି, ସେ ପ୍ରଭାରୀ ହୁଅନ୍ତୁ କିମ୍ବା ସହପ୍ରଭାରୀ ହୁଅନ୍ତୁ କିମ୍ବା ରାଜ୍ୟ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯେଉଁ ମନ୍ତ୍ରୀ ଅଛନ୍ତି କେନ୍ଦ୍ରର ସିଏ ମଧ୍ୟ ହୁଅନ୍ତୁ, ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ମାଧ୍ୟମରେ ଯେଉଁ ବାର୍ତ୍ତା ବର୍ତ୍ତମାନ ଗ୍ରାଉଣ୍ଡକୁ ଗଲା, ଅର୍ଥାତ୍ ଯେଉଁ ବୁଥ୍ ଲେବୁଲକୁ ଗଲା, ବୁଥ୍ ଲେବୁଲର କର୍ମୀମାନଙ୍କର ଜୋସ୍ ବଢ଼େଇଲା। ଅର୍ଥାତ୍ ଆଗକୁ ଯେଉଁ ନିର୍ବାଚନ ଅଛି, ଆଉ ତିନୋଟି ପର୍ଯ୍ୟାୟ ନିର୍ବାଚନ, ଏ ତିନୋଟି ପର୍ଯ୍ୟାୟ ନିର୍ବାଚନରେ ଦଳ ଖୁବ୍ ଭଲ ପ୍ରଦର୍ଶନ କରିବ ଏବଂ ଆସନ୍ତା 4 ତାରିଖରେ ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ଯେଉଁ ତାପରେ ପରେ ସରକାର ରାଜ୍ୟରେ ମଧ୍ୟ ଗଢ଼ିବ। ଏ ଭରସା, ଏ ଦିଶା ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଦେଖାଇଛନ୍ତି, ଯାହା ମନମୋହନ ସାମଲ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ଏବଂ ଠିକ୍ ସେଇଭଳି ଭାବରେ ରାଜ୍ୟର ଯିଏ ଉପସଭାପତି ଅଛନ୍ତି ଗୋଲକ ମହାପାତ୍ର, ସିଏ ମଧ୍ୟ ପଦାରେ ନିଜର ପ୍ରତିକ୍ରିୟା ରଖି କହୁଥିଲେ ପ୍ରଧାନମନ୍ତ୍ରୀ ଅନେକ କିଛି ଆଲୋଚନା କରିଛନ୍ତି ଏବଂ ତା ସହିତ ଯେଉଁ ଦଳୀୟ କର୍ମକର୍ତ୍ତାଙ୍କ ଜୋସ୍ ବଢ଼ାଇବା ସହିତ ଆଉ କିଛି ନୂଆ କଥା ଏମିତି ପ୍ରଧାନମନ୍ତ୍ରୀ କହିଲେ ତାଙ୍କ ଯେଉଁ ଅଭିଭାଷଣ ଥିଲା ତା ଭିତରେ, ତାପରେ ପରେ ଯେ ତାକୁ।
ଏବଂ ଆଉ କେହି ନୁହେଁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ନିଜେ ସମୀକ୍ଷା କରିଛନ୍ତି, ଗୁରୁ ମନ୍ତ୍ର ଦେଇ ଯାଇଛନ୍ତି ପୁରା ଟିମ୍କୁ, ସେତେବେଳେ ଆର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ନିର୍ବାଚନ ଉପରେ। ରଶ୍ମିରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଯାହା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଏ ବାବଦରେ ରାଜ୍ୟ ସଭାପତି ମନମୋହନ ସାମଲ କଣ କହୁଛନ୍ତି ଶୁଣାଇ ଦଉଛୁ।
ନିର୍ବାଚନରେ କାଲି ପୁରୀରେ ସେ ରୋଡ୍ ଶୋ କରିବେ ଏବଂ ଅନୁଗୁଳରେ ସଭା କରିବେ, କଟକରେ ସଭା କରିବେ। ସେଥିରେ ବିସ୍ତୃତ ଭାବରେ ଆପଣ ସମ୍ବାଦ ସରବରାହକୁ ପବ୍ଲିକଲି ମେସେଜ ଦେବେ, ଯେଉଁ ସାଧାରଣରେ ଯେଉଁ ବକ୍ତବ୍ୟ ଦେବେ ତାକୁ ଆମେ ସମସ୍ତେ ଜାଣିବା। ସେଇଟା ହେଉଛି ଆମର ନିର୍ବାଚନର ମେସେଜ।
ଜୁନ୍ 4ରେ ତାହେଲେ ଗୋଟେ କ'ଣ ହବ?
ଜୁନ୍ 4ରେ ସରକାର ହେବ, ସଂଖ୍ୟାଗରିଷ୍ଠ ହେବ। ସରକାର ହେବାର ଦିନ ସ୍ଥିର ଅଲରେଡ଼ି ହେଇସାରିଛି, 10 ତାରିଖ ସରକାର ନିଶ୍ଚୟ ହେବ। 4 ତାରିଖ ଦିନ ଭୋଟ ଗଣତିରେ ବିଜେପି ଓଡ଼ିଶାରେ କମ୍ଫର୍ଟେବଲ୍ ମାର୍ଜିନରେ ସରକାର କରିବ। ପାର୍ଲାମେଣ୍ଟ 21ରୁ 21 ପାର୍ଲାମେଣ୍ଟ ଜିତିବ ଏବଂ 4 ତାରିଖରେ ଆଉ କିଛି ଘଟିବାର ନାହିଁ। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବ। ଲୋକଙ୍କର ବିଜୟ ହେବ, ଲୋକଙ୍କର ସରକାର ହେବ, ଗରିବ ଲୋକଙ୍କ ସରକାର ହେବ, ଯୁବକମାନଙ୍କ ସରକାର ହେବ, ମହିଳାମାନଙ୍କ ସରକାର ହେବ, କୃଷକମାନଙ୍କ ସରକାର ହେବ ଏବଂ ଏ ସରକାର ଉତ୍ତରଦାୟୀ ରହିବ 5 ବର୍ଷ ସମାଜର ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଚାଲିବା।
ଆସନ୍ତାକାଲି ସକାଳେ ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ୍ ଶୋ। ସକାଳ 7ଟା ସୁଦ୍ଧା ତାଳବଣିଆ ହେଲିପ୍ୟାଡ୍ରୁ ଓହ୍ଲାଇ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ପରେ ସକାଳ 8ଟାରେ ଆରମ୍ଭ ହେବ ମୋଦିଙ୍କ ରୋଡ୍ ଶୋ। ସିଂହଦ୍ୱାର ସାମ୍ନାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ବିଜେପିର ବରିଷ୍ଠ ନେତା, କର୍ମୀ, ସମର୍ଥକ ଓ ସାଧାରଣ ଲୋକ ସାମିଲ ହେବେ। ନିର୍ବାଚନ ପାଇଁ ତୃତୀୟ ଥର ଲାଗି ଓଡ଼ିଶା ଗସ୍ତରେ ଆସି ମାରାଥନ ପ୍ରଚାର କରିବେ ପିଏମ୍ ମୋଦି। ଆଜି ରାଜଭବନରେ ରାତ୍ର ରହଣି ପରେ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କ ଦର୍ଶନ କରି ବଡ଼ଦାଣ୍ଡରେ ସେ ରୋଡ୍ ଶୋ କରିବେ। ପରେ ଅନୁଗୁଳ ଏବଂ କଟକ ସମାବେଶରେ ଯୋଗଦେବେ। ରାଜ୍ୟର ଟପ୍ ନେତାଙ୍କ ସହିତ ନିର୍ବାଚନ ଷ୍ଟ୍ରାଟେଜିର ସମୀକ୍ଷା କରିଛନ୍ତି ଏବଂ କ'ଣ ଗୁରୁମନ୍ତ୍ର ଦେଇଛନ୍ତି ତା ଉପରେ ତ ନଜର ରହିଛି, କିନ୍ତୁ 30 ମିନିଟ୍ ଧରି ଆଲୋଚନା ହୋଇଛି। ପୁରୀ, ଅନୁଗୁଳ, କଟକ ପିଏମ୍ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ଜୋରଦାର ପ୍ରସ୍ତୁତି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଓଡ଼ିଶା ଗସ୍ତ। ଆସନ୍ତାକାଲି ମୋଦିଙ୍କର ରହିଛି ତିନୋଟି କାର୍ଯ୍ୟକ୍ରମ। ସକାଳେ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ପରେ ପରେ ମରିଚିକୋଟ ଛକଠାରୁ ମେଡିକାଲ ଛକ ଯାଏ କରିବେ ବିଶାଳ ରୋଡ୍ ଶୋ। ସେଠାରୁ ଅନୁଗୁଳ ନାଲକୋନଗର ଷ୍ଟାଡିୟମରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ପରେ କଟକ ବାଲିଯାତ୍ରା ଉପର ପଡ଼ିଆରେ ବି ଏକ ସମାବେଶରେ ଯୋଗଦେଇ ଲକ୍ଷାଧିକ କର୍ମୀଙ୍କୁ ଉଦ୍ବୋଧନ ଦେବେ ମୋଦି। ମୋଦିଙ୍କ ତୃତୀୟ ପର୍ଯ୍ୟାୟ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ବିଜେପି କ୍ୟାମ୍ପ।
ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଦର୍ଶନ କରିବେ। ପୁରୀର ପବିତ୍ର ଭୂମିରେ ସେ ଭାରତୀୟ ଜନତା ପାର୍ଟି ପାଇଁ ରୋଡ ଶୋ ମଧ୍ୟ କରିବେ। ରୋଡ ଶୋ ଆରମ୍ଭ ହେବ ମନ୍ଦିର ପାଖରୁ ଏବଂ ମେଡିକାଲ ଛକ ଯାକେ ସେ ରୋଡ ଶୋ ଚାଲିବ। ଲକ୍ଷାଧିକ ଲକ୍ଷ ଲୋକ ସ୍ୱତଃସ୍ଫୂର୍ତ୍ତ ସମଗ୍ର ଓଡ଼ିଶାରୁ, କେବଳ ପୁରୀରୁ ନୁହଁ, ସକାଳ 7ଟା ପୂର୍ବରୁ ଆସିକି ପହଞ୍ଚିବେ।
ପୂର୍ବରୁ ଦୁଇଥର ଗସ୍ତରେ ନବୀନ ସରକାରଙ୍କୁ ସିଧା ନିଶାନା କରିସାରିଛନ୍ତି ମୋଦି। ପ୍ରଥମ ଗସ୍ତରେ ବ୍ରହ୍ମପୁର ସମାବେଶରେ ଜୁନ୍ 4 ନବୀନ ସରକାରଙ୍କ ଏକ୍ସପାୟରି ତାରିଖ ଘୋଷଣା କରିବା ସହ ଜୁନ୍ 10ରେ ବିଜେପି ସରକାର ଶପଥ ଗ୍ରହଣ ତାରିଖ ବି ଘୋଷଣା କରିଥିଲେ।
4 जून पर यहां बीजेडी सरकार की एक्सपायरी डेट लिखी हुई है। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି କଥା ବି ଉଠାଇଥିଲେ। ସେହିପରି ଦ୍ୱିତୀୟ ଗସ୍ତରେ ଫୁଲବାଣୀ ସମାବେଶରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବିଜେଡି ସରକାରକୁ ଧୋଇଥିଲେ।
डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है।
ପୁଣି ବିନା କାଗଜରେ ଓଡ଼ିଶାର 30 ଜିଲ୍ଲା ଓ ତାର ମୁଖ୍ୟାଳୟ ନାଁ କହିବାକୁ ନବୀନଙ୍କୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ତେଣୁ ଏହି ଗସ୍ତରେ ମୋଦି କ'ଣ ଉଦ୍ବୋଧନ ଦେଉଛନ୍ତି, କେଉଁ କେଉଁ ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ ବି ଚର୍ଚ୍ଚା ଜୋର।
ପ୍ରଧାନମନ୍ତ୍ରୀ ଆସିଲେ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। କ'ଣ କାରଣ? ଗୋଟିଏ କାରଣ ହେଉଛି ଯେଉଁ ପ୍ରସଙ୍ଗ ଉପରେ ବିଜେପି ନିର୍ବାଚନ ଲଢୁଛି। ପ୍ରଥମେ ଦେଖନ୍ତୁ ପ୍ରସଙ୍ଗ କ'ଣ, ଯେଉଁ ପ୍ରସଙ୍ଗ ନେଇ ବିଜେପି ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କୁ କହୁଛି ଏଇଥିପାଇଁ ଆପଣ ଆମକୁ ଭୋଟ ଦିଅନ୍ତୁ। ପ୍ରସଙ୍ଗ ହେଉଛି ଓଡ଼ିଆ ଲୋକମାନଙ୍କର ସ୍ୱାଭିମାନ, ଓଡ଼ିଆ ଲୋକମାନଙ୍କର ଆତ୍ମସମ୍ମାନ, ଓଡ଼ିଶାର ଲୋକମାନଙ୍କର ଆତ୍ମସମ୍ମାନ।
ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଥିବ, ସେତେବେଳେ ମୋଦି କରିବେ ମାରାଥନ ପ୍ରଚାର, ଯାହାର ପ୍ରଭାବ ଭୋଟ ଉପରେ ପଡ଼ିପାରେ ବୋଲି ବି ଆଲୋଚନା ହେଉଛି। କଟକରୁ ଦେବାଶିଷ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଓଟିଭିର ମେଗା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ଓଡ଼ିଶାରେ ବିଜେପି ସରକାର ଗଠନର ଦୃଢ଼ୋକ୍ତି, କୋଟରୀ ଶାସନ, ଶ୍ରୀମନ୍ଦିର, ରତ୍ନଭଣ୍ଡାର ଓ ଓଡ଼ିଆ ଅସ୍ମିତା ଆଦି ବିଭିନ୍ନ ପ୍ରସଙ୍ଗରେ ମତ ରଖିଛନ୍ତି ମୋଦି। ଏହି ମେଗା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଖିବା ଆଜି ରାତି 10ଟାରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ରାଜନୈତିକ ହିଂସା। ବେତାର ଗାଁରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ହାତାହାତି ହୋଇଛି। ଏଥିରେ 4 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଢିଅପଢ଼ାଳ ସରପଞ୍ଚଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ବାରାଡ଼ ଓ ତାଙ୍କ ସମର୍ଥକଙ୍କୁ ମାଡ଼ ହୋଇଥିବା ବି ଜଣାପଡ଼ିଛି। ଆକ୍ରମଣକାରୀ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବେତାର ଛକ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ବିଜେପି କର୍ମୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ରାଜନୈତିକ ହିଂସା ଦେଖିବା ପାଇଁ ମିଳିଛି। ବେତାର ଗାଁରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ହାତାହାତି ହୋଇଛି। ଏଥିରେ 4 ଜଣ ବିଜେପି କର୍ମୀ ଆହତ ବି ହୋଇଛନ୍ତି। ଢିଅପଢ଼ାଳ ସରପଞ୍ଚଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ବାରାଡ଼ ଓ ତାଙ୍କ ସମର୍ଥକଙ୍କୁ ମାଡ଼ ହୋଇଥିବା ସୂଚନା ମିଳିଛି। ଆକ୍ରମଣକାରୀ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବେତାର ଛକ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ବିଜେପି କର୍ମୀ। ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଗଞ୍ଜାମ ଜିଲ୍ଲାରେ ପୁଣି ରାଜନୈତିକ ହିଂସା। ଭଞ୍ଜନଗରରେ ରାଜନୈତିକ ହିଂସା ଦେଖିବା ପାଇଁ ମିଳିଛି।
ବେତାର ଗାଁରେ ବିଜେଡି ଓ ବିଜେପି କର୍ମୀ ହାତାହାତି ହୋଇଛନ୍ତି ଏବଂ ଏଥିରେ 4 ଜଣ ବିଜେପି କର୍ମୀ ଆହତ ମଧ୍ୟ ହୋଇଛନ୍ତି। ଡିଅପଢାଳ ସରପଞ୍ଚଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ବାରାଡ଼ ଓ ତାଙ୍କ ସମର୍ଥକଙ୍କୁ ମାଡ଼ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ଆକ୍ରମଣକାରୀ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବେତାର ଛକ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ବିଜେପି କର୍ମୀ। ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଭଞ୍ଜନଗରରେ ନିର୍ବାଚନୀ ଗଣ୍ଡଗୋଳର ଏହି ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି ଯେ କିଭଳି ଭାବରେ ହାତାହାତି ହୋଇଛନ୍ତି ବିଜେପି ଓ ବିଜେଡିର କର୍ମୀ। ରାଜେଶ ପଣ୍ଡା ଆମ ଭଞ୍ଜନଗର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରାଜେଶ, ଗଞ୍ଜାମ ଜିଲ୍ଲାରେ ପୁଣି ରାଜନୈତିକ ହିଂସା, ବର୍ତ୍ତମାନର ସ୍ଥିତି କ'ଣ? ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି?
ନିହାତି ଭାବରେ ଦେଖନ୍ତୁ ସୁପ୍ରିୟା, ଆଜି ସନ୍ଧ୍ୟା ସମୟରେ ଠିକ 6:30 ସମୟରେ ଏକ ରାଜନୈତିକ ହିଂସା ବା ନିର୍ବାଚନୀ ହିଂସା ହେଉଛି। କାହିଁକି ନା ବିଜେପିର କର୍ମୀମାନେ ଯେତେବେଳେ ରାସ୍ତାରେ ଯାଉଥିଲେ, ବିଜେଡିର କର୍ମୀମାନେ ଏକ ବୋଲେରୋ ସାହାଯ୍ୟରେ ଆସିଥିଲେ ଏବଂ ବିଜେପି କର୍ମୀଙ୍କ ସହିତ ଉଚ୍ଚବାଚ ହୋଇଥିଲା ଏବଂ ଯୋଉ କଥା କଟାକଟି ହୋଇଥିଲା। ଏହାରି ଭିତରେ ବିଜେଡି କର୍ମୀମାନେ ଉତ୍ତେଜିତ ହୋଇ ବିଜେପି କର୍ମୀମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ପାଖାପାଖି 3ରୁ 4 ଜଣ ଆହତ ହୋଇଥିବା ଯାହା ସୂଚନା ମିଳିଛି। ଏବଂ ତାପରେ ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାଟି ଉତ୍ତେଜନାପୂର୍ଣ୍ଣ ହେଲା, ଘଟଣା ସୋରଡ଼ା ଭଞ୍ଜନଗର ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ଭଞ୍ଜନଗର ପୋଲିସ ମଧ୍ୟ ଯାଇ ସେଇ ଘଟଣା ବେତାର ଛକ ନିକଟରେ ପହଞ୍ଚିଲା। ବେତାର ଛକ ଗାଁରେ ସେଠି ମଧ୍ୟ ପୋଲିସ ଉପସ୍ଥିତିରେ ଉଭୟ ପକ୍ଷର ଠେଙ୍ଗା ବାଡି ଧରି ଏକ ଆକ୍ରମଣ କରିବା ପାଇଁ, ଆକ୍ରମଣ ଉଦ୍ୟମ କରିବା ପାଇଁ ଯାଉଥିବା ବେଳେ ସେଠି ପୋଲିସ ସମସ୍ତଙ୍କୁ ଭଙ୍ଗାଇଥିଲା। କିନ୍ତୁ ସେଥିମଧ୍ୟରେ ବିଜେପିର ଜଣେ କର୍ମୀ ଯୋଉ ରହିଛନ୍ତି, ବିଜେପିର ଯୋଉ କର୍ମୀ ରହିଛନ୍ତି, ତାଙ୍କୁ ଗୋଟେ ଆକ୍ରମଣ ହୋଇଥିଲା, ତାଙ୍କର ରକ୍ତାକ୍ତ ହୋଇଥିବା ଯାହା ଜଣା ପଡିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ବିଜେଡିର କର୍ମୀମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ଗିରଫ କରିବା ପ୍ରତିବାଦରେ ବେତାର ଗାଁ ଛକରେ ବିଜେପିର କର୍ମୀମାନେ ଉତ୍ତେଜନାମୂଳକ ହୋଇ ରାସ୍ତା ଅବରୋଧ କରିଥିଲେ ଏବଂ ଉଭୟ ପଟୁ ଯୋଉ ଦଶପଲ୍ଲା ଭଞ୍ଜନଗର ଜାତୀୟ ରାଜପଥ ରହିଛି, ସେଇ ରାସ୍ତାକୁ ଅବରୋଧ କରିଥିଲେ। ଉଭୟ ପଟୁ ଗାଡି ଚଳାଚଳ ବନ୍ଦ ରହିଥିଲା। ଘଟଣା ଉତ୍ତେଜନାପୂର୍ଣ୍ଣ ହେବା।
ଓକେ, ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜେଶ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।